ମାକୁ ନେଇଗଲା ମାଟିଅତଡା। ମା ପୁଅ ସମ୍ପର୍କର ପରିଚୟକୁ ବି ନେଇଗଲା ତିତଲି। ମା ଛେଉଣ୍ଡ ପୁଅ ଆଖିରୁ ଶୁଖିନି ଲୁହ। ମା ପୁଅ ସମ୍ପର୍କର ପ୍ରମାଣପତ୍ର ନଥିବାରୁ ସରକାରୀ ସହାୟତା ବି ମିଳୁନି। ଏ ହେଉଛି ତିତଲିରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଥିବା ଗଜପତିର ବାରଘର ଗାଁର କାହାଣୀ। ଭୂସ୍ଖଳନରେ 16 ଜଣଙ୍କ ଜୀବନ ଯାଇଥିଲା। ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଥିଲା ଗାଁର ଅବସ୍ଥା। ପ୍ରତି ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କିଆ ଚେକ୍ ବି ମିଳିଛି। ହେଲେ ସହାୟତା ପାଇନାହାନ୍ତି ମୃତ ଚମ୍ପା ଶବରଙ୍କ ପୁଅ ପଦ୍ମନ।
ନାଇଁ, ନଦୀରେ ନେଇଗଲା ପାଣି, ସବୁ ଚାପ ନେଇଗଲା।
ତାପରେ କିଏ କିଏ ଆସିଥିଲେ?
ନା ପୋଲିସ ଯାକ ଆସିଲି ନା ଚେକ୍ଟା ମିଳିଲି ନା, ସବୁ ଲେଖା ଲେଖିଲା ସିନା ଚେକ୍ଟା ମିଳିଲି ନା। ଏବେ ପାଇଲି ପଇସା, ଏବେ ଜମା ଅସୁବିଧା ସିନା ଟିକେ ପଇସା ପାଇଲେ ଯାଇଥାନ୍ତି।
ଗାଁରେ ଅନ୍ୟ ମିଳିଲା?
ସବୁ ଗାଁରେ ମିଳିଲା ସିନା, ମନେ ନାହିଁ।
ବାତ୍ୟାର 16 ଦିନ ପରେ ଏହି ଚର୍ଚ୍ଚିତ ଗାଁକୁ ଫିଟିଛି ବାଟ। ନିଜ ଗାଁକୁ ଫେରିଛନ୍ତି ବାତ୍ୟା ବିପନ୍ନ। ସାଥିରେ ଅଛି ସରକାର ଦେଇଥିବା ପଲିଥିନ୍ ଏବଂ ରିଲିଫ ଚାଉଳ। ଉଜୁଡ଼ା ଘରକୁ ସଜାଡ଼ିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଏମାନେ। ଜାଗା ଏବଂ ଘର କେବେ ସରକାର ଦେବେ କିଏ ବା କହିବ? ଯେଉଁ ଚେକ୍ ମିଳିଛି ତାହା ବି ସେମିତି ପଡ଼ି ରହିଛି, କାହିଁକିନା ବ୍ୟାଙ୍କରେ ଖାତା ଖୋଲି ଟଙ୍କା ଉଠାଇବା ପାଇଁ ଏମାନଙ୍କ ପାଖରେ ଆବଶ୍ୟକ କାଗଜପତ୍ର ନାହିଁ।
ଯେଉଁ ଗତ ତିତଲି ବାତ୍ୟାରେ ବାରଘର ଗ୍ରାମର ଯେଉଁ 16 ଜଣ ଭାସି ଯାଇଥିଲେ, ସେଥିମଧ୍ୟରୁ 15 ଜଣଙ୍କର ବର୍ତ୍ତମାନ ଚେକ୍ ମିଳିଛି। ଚେକ୍ ମିଳିଲେ ମଧ୍ୟ ସେମାନଙ୍କ ପାଖରେ ଆଧାର କାର୍ଡ଼ ନାହିଁ କି ପରିଚୟ ପତ୍ର ଏବଂ ବ୍ୟାଙ୍କ ପାସବୁକ୍ ନାହିଁ, ଯେହେତୁ ସେ ପବନ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେଣୁ ଏହା ପ୍ରତି ଯଦି ପ୍ରଶାସନ ଦୃଷ୍ଟି ଦେବେ, ସେ ଲୋକଙ୍କ ପାଇଁ ନୂତନ ଭାବରେ ଆଧାର କାର୍ଡ଼ ଏବଂ ପରିଚୟ ପତ୍ର ଯଦି ତୁରନ୍ତ ବନେଇ ଦେବେ, ତାହେଲେ ନିଶ୍ଚିତ ରୂପରେ ସେମାନେ ନୂତନ ଭାବରେ ଆକାଉଣ୍ଟ ଖୋଲିକି ସେ ଟଙ୍କାକୁ ବିନିଯୋଗ କରିପାରିବେ।
ତିତଲି ନାଁଟି ଯେତେ ସୁନ୍ଦର, ରୂପ ଥିଲା ସେତେ ଭୟଙ୍କର। ଏହାର ତାଣ୍ଡବରେ ବେଶ୍ ପ୍ରଭାବିତ ହୋଇଥିଲେ ଆଦିବାସୀ ସମ୍ପ୍ରଦାୟ। ଆଉ ବାରଘର ଗ୍ରାମବାସୀଙ୍କ ପାଇଁ ତ ଏହା ପାଲଟିଛି ଏକ ଅଭୁଲା ଚିହ୍ନ। ଗଜପତିରୁ ହରିହର ପଟ୍ଟନାୟକ, ଇଟିଭି ନ୍ୟୁଜ୍।